୬୦୦୦ କୋଟି ଟଙ୍କାର 4% ହିସାବରେ ପିସି ତାଙ୍କ ଭ୍ୟାନିଟି ବ୍ୟାଗକୁ ଯାଇଛି। ଆଉ କୋଉଭଳି ଭାବରେ ତାଙ୍କର ଆଇଆରସି ଭିଲେଜ ସ୍ଥିତ ବାସଭବନରେ ରାତିରେ କ'ଣ ଡିଲ୍ ହେଇଛି, ତା କାହିଁକି ସ୍ପଷ୍ଟୀକରଣ ଦଉନା? ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆପଣମାନଙ୍କୁ ଅନୁରୋଧ କରିଥିଲି ଆସିବା ପାଇଁ ଏବଂ ଆପଣ ଅନୁରୋଧ ରକ୍ଷା କରି ଆସିଛନ୍ତି। ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଗତକାଲି ଏକ ଅଭାବନୀୟ ଘଟଣା ଘଟିଛି ଅଞ୍ଚଳରେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଯେତେବେଳେ ଓଭରବ୍ରିଜକୁ ନେଇକି କଥା ଉଠିଲା, ଆପଣମାନଙ୍କର ମନେ ଥିବ, ଦେଢ଼ ମାସ ତଳେ ମୁଁ ଆପଣମାନଙ୍କ ଜରିଆରେ ବାର୍ତ୍ତା ରଖିଥିଲି ଯେ କେଉଁଭଳି ଭାବରେ ନିମ୍ନମାନର କାମ ହେଇଛି NH 16। NH 55 ତ ଟିକେ ଦୂର ଅଛି, ସେ ତ କାମ ହେଇପାରୁନାହିଁ। ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ପ୍ରତ୍ୟେକ ଦିନ ଘଟୁଛି, ତା ଆପଣମାନେ ଜାଣିଛନ୍ତି। କିନ୍ତୁ ମୂଳ କଥା ହେଲା କେନ୍ଦ୍ର ସରକାରଙ୍କର ମନମାନି। ଏଠି ଭାରତୀୟ ଜନତା ପାର୍ଟିର ନିର୍ବାଚିତ ସାଂସଦ ପ୍ରତିନିଧି ଅପରାଜିତା ଷଡ଼ଙ୍ଗୀ ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ରହି ଲୋକଙ୍କ ଟିକସ ପଇସାକୁ ଯେଉଁଭଳି ଭାବରେ ବାଟମାରଣା କରାଯାଇଛି, ଠାରେ ଯେଉଁଭଳି ଭାବରେ ରାସ୍ତା ଦବିଲା, ଏହା ଏକ ଛୋଟିଆ କଥା ନୁହେଁ, ଏହା ଏକ ସାଂଘାତିକ କଥା। ଏବଂ ଦୁର୍ଭାଗ୍ୟର କଥା ଯେ 407ଟି ଯେଉଁଭଳି ଭାବରେ ପଲଟିକି ଥିଲା ଅଧା ଏବଂ ଜୀବନ ବଞ୍ଚେଇବା ପାଇଁ ତାର ଡ୍ରାଇଭର ଏବଂ ଆଉ ଜଣେ, ତାହା ମଧ୍ୟ ଆପଣମାନେ ଦେଖିଛନ୍ତି। ସେ ବାବଦରେ ମୁଁ ବେଶୀ କିଛି କହିବାକୁ ଚାହୁଁନାହିଁ। ଯେତେବେଳେ ଏଇ NH 16କୁ ନେଇକି ସେଇଲେ ଯେ ମୁଁ ଏତିକିଟା ଫ୍ଲାଇଓଭର କରିଛି, ଏତିକିଟା ଅଣ୍ଡରପାସ୍ କରିଛି, ଫୁଟ ଓଭରବ୍ରିଜ କରିଛି, ତାକୁ ରିପୋର୍ଟ କାର୍ଡରେ ସବୁ ଲେଖିକି ଦଉଥିଲେ। ସମୟରେ ମୁଁ କୋଉଭଳି ଭାବରେ ପିସି ନେଇଛି, ଯାହାଫଳରେ ଏମିତି ଭାଙ୍ଗିଗଲା ନୁହେଁ, ଜାତୀୟ NHAI କରିଛି ଏଇଟା। କିନ୍ତୁ ବାହା ବାହା ଯଦି ନେଉଛନ୍ତି, ତାହେଲେ ଏକଥର ବି ବାହା ବାହା ନିଅନ୍ତୁ ନା ଯେ ସିଧାସଳଖ ୬୦୦୦ କୋଟି ଟଙ୍କାର 4% ହିସାବରେ ପିସି ତାଙ୍କ ଭ୍ୟାନିଟି ବ୍ୟାଗକୁ ଯାଇଛି। ଆଜି ତାହା ପ୍ରମାଣ। ମାତ୍ର ଦେଢ଼ ମାସ ହେଇଛି, ମାନେ ଖୋଲା ହେଇଛି, ଦେଢ଼ ମାସ 2 ମାସ ହବ ଠିକ ଭାବରେ କାର୍ଯ୍ୟକ୍ରମ ହେଇଛି ବା ଲୋକମାନେ ଯିବା ଆସିବା କରୁଛନ୍ତି। ଯଦି ଦେଢ଼ ମାସ 2 ମାସରେ ଏଭଳି ଅବସ୍ଥା, ଆପଣ ଭାବନ୍ତୁ ଆଗକୁ ୟାର ଅବସ୍ଥା କ'ଣ ହବ। 3 ବର୍ଷ ଭିତରେ 25 ଥର ମରାମତି ହେଲାଣି। ପ୍ରତ୍ୟେକ 2-3 ମାସରେ ମରାମତି। ପାଠ ପଢିବା ପାଇଁ ଯାଆନ୍ତି, ସେମାନଙ୍କର ଯୋଉ ଅସୁବିଧା ହଉଛି, ତା ପାଇଁ ଦାୟୀ କିଏ ରହିବ? କିନ୍ତୁ ମୂଳ କଥା ହେଉଛି ଯେ ଅପରାଜିତା ଷଡ଼ଙ୍ଗୀଙ୍କର ଠିକାଦାର ସଂସ୍ଥା ସହିତ ସମ୍ପର୍କ କ'ଣ? ଦମ ଅଛି ତ ଠିକାଦାର ସଂସ୍ଥାକୁ ବ୍ଲାକଲିଷ୍ଟେଡ କରିବେ କି? ଆପଣଙ୍କର ଆଇଗିଣିଆ ଫ୍ଲାଇଓଭର ହଉ କି ଆପଣଙ୍କର ଖଣ୍ଡଗିରି ଫ୍ଲାଇଓଭର ହଉ, ଯୋଉ କ୍ଷତି ହେଇଛି ତା ପାଇଁ ପେନାଲ୍ଟି ପକେଇବେ କି? ସତ୍ସାହସ ଅଛି ଅପରାଜିତା ଷଡ଼ଙ୍ଗୀଙ୍କର? ନାଇଁ। ରିପୋର୍ଟ କାର୍ଡ ଦିଦି, ରିପୋର୍ଟ କାର୍ଡ ସାଂସଦ ଦିଦି ହିସାବରେ ବେଶ ପରିଚିତ ଥିବା ଅପରାଜିତା ଷଡ଼ଙ୍ଗୀ ଏପର୍ଯ୍ୟନ୍ତ ଗଲେଣି ଦେଖିବା ପାଇଁ ଯେ କେତେ କ୍ଷତି ହେଇଛି? ଆଇଗିଣିଆ ଫ୍ଲାଇଓଭର ହଉ କି ଆପଣଙ୍କର ଖଣ୍ଡଗିରି ଫ୍ଲାଇଓଭର ହଉ, କେତେ ଥର ନିଜେ ଯାଇ ଭେରିଫାଇ କରିଛନ୍ତି? ମୁଁ ଏଇଟା କରିଦେଇଛି, ମୁଁ ଏଇଟା କରିଦେଇଛି, ତୁରନ୍ତ କାହିଁକି ସାମ୍ନାକୁ ଆସୁନାହାନ୍ତି ଅପରାଜିତା ଷଡ଼ଙ୍ଗୀ? କାହିଁକି ସ୍ପଷ୍ଟୀକରଣ ରଖୁନାହାନ୍ତି ଯେ କେତେ ପିସି କାରବାର ହେଇଛି ଆଉ ତାଙ୍କର AIPL ସହିତ କ'ଣ ସମ୍ପର୍କ ଅଛି, କି ପ୍ରକାରର ସମ୍ପର୍କ ଅଛି, କି ପ୍ରକାର ବ୍ୟବସାୟିକ ସମ୍ପର୍କ ଅଛି, ଆଉ କୋଉଭଳି ଭାବରେ ତାଙ୍କର ଆଇଆରସି ଭିଲେଜ ସ୍ଥିତ ବାସଭବନରେ ରାତିରେ କ'ଣ ଡିଲ୍ ହେଇଛି, ତା କାହିଁକି ସ୍ପଷ୍ଟୀକରଣ ଦଉନାହାନ୍ତି?